Hello friends, welcome back to my channel Mitali Creation. So ଆଜିକାଲି ପଣସ ସିଜନ୍ ତ ଆସିଗଲାଣି, ତ ସେଥିପାଇଁ ଆଜି ଆମେ ବନେଇବା ପଣସ କଠା ତାରକାରି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଷି ପଣସ ଆଉ କିଛି ଆଳୁ ନେଇଛି, କଟାକଟି କରିକି ଧୁଆଧୁଇ କରି ରେଡ଼ି କରି ରଖିଦେଇଛି। ଆଉ ଏପଟେ ମୁଁ ଅଳ୍ପ କିଛି ମୁଗ ଡାଲି ନେଇଛି, ତାକୁ ଧୁଆଧୁଇ କରି ରେଡ଼ି କରିଦେଇଛି। ଏବେ ଆମେ ୟାକୁ ପ୍ରେସରରେ ପାଣି ଦେଇ ଅଳ୍ପ ହଳଦୀ ଲୁଣ ପକାଇ ତାକୁ ଆମେ ସିଝା ବସେଇଦେବା। ସେପଟେ ଆମର ପଣସ ସିଝିଲା ଭିତରେ ଆମେ ଏପଟେ ଆମର ମସଲା କଷେଇଦେବା। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି, ଆଉ ଗୋଟେ ତେଜପତ୍ର ନେଇଛି, ଆଉ ଅଳ୍ପ କିଛି ଜିରା ନେଇଯାଇଛି। ଜିରା ଫୁଟି ଆସିଲା ପରେ ଆମେ ସେଥିରେ ପକାଇଦେବା ଆମର କଟା ହେଇଥିବା ପିଆଜ। ତ ଆକୁ ଆମେ ଭଲ ଭାବରେ ଭାଜିଦେବା। ଅଳ୍ପ କିଛି ଏଥିରେ ମୁଁ ଲୁଣ ଏବେ ଆଡ଼୍ କରିଦେଇଛି। ଆକୁ ଏବେ ଆମେ ଭଲ ଭାବରେ ଭାଜିଦେବା। ଏବେ ଆମ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ମୁଁ ଏବେ ଏଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରି ତାକୁ ଆମେ ଟିକେ କଷେଇଦେବା। ଏବେ ଆମେ ଏଥିରେ ଆମର ମସଲା ମସଲି ସବୁ ଆଡ଼୍ କରିବା। ମୁଁ ଏଇଠି ନେଇଯାଇଛି ଗରମ ମସଲା ଆଉ ଚିକେନ୍ ମସଲା ଆଉ କରି ପାଉଡ଼ର, ଆଉ ଗୋଟେ ହେଉଛି ମୋର ସ୍ପେଶାଲ୍ ମସଲା। ତ ଚାଲନ୍ତୁ ସବୁତକ ମସଲାରୁ ଟିକେ ଟିକେ ପକାଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଟମାଟୋ ନେଇଛି। ଏବେ ଆମେ ଏହାକୁ ଟିକେ କଷେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି କିଛି ସମୟ ତାକୁ ଛାଡ଼ିଦେବା।
A few moments later.
ଏବେ ଆମ ମସଲାର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ସେଇ ଲୋ ମିଡ଼ିୟମରେ ରଖି ଆଉ ଟିକେ କଷେଇଦେବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ଏବେ ଆମର ସିଝେଇଥିବା ପଣସକୁ ଆମେ ଏଥିରେ ଏବେ ମିକ୍ସ କରିଦେବା। ଏବେ ମୁଁ ଏଇଠି ଅଳ୍ପ କିଛି ପାଣି ଦେଇଦେଇଛି ଆଉ ଅଳ୍ପ ଲୁଣ ବି ପକାଇ ଦେଇଛି, କାରଣ ଆଗରୁ ବି ଆମେ ଅଳ୍ପ ଲୁଣ ପକାଇଥିଲେ ସିଝାରେ ଆଉ ମସଲାରେ ବି, ସେଥିପାଇଁ ଅଳ୍ପ କିଛି ଲୁଣ ପକାଇବା। ଏବେ ଆମେ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇ ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ହେଇଗଲାଣି। ତ ଲାଷ୍ଟରେ ଏବେ ଆମେ ପକାଇଦେବା ଆମର ଧନିଆ ପତ୍ର। ଏବେ ଆମ ତରକାରୀ ହେଇଯାଇଛି ରେଡ଼ି। ୟାକୁ ଏବେ ଆପଣ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ଖାଇବା ଲୋକ ହାତ ଚାଟିକି ଖାଇବ, ଭାବିବ ସତରେ କ'ଣ ଏ ପଣସ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ତ ରହିଲି ଆଜି ପାଇଁ ଏତିକି, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବି ଦେଇଦିଅନ୍ତୁ। ରହିଲି, ନମସ୍କାର,